ମୁଁ 2014 ମସିହାରେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଧାୟକ ଟିକଟ ଦେଇଥିଲେ। କାକଟପୁରରେ ମୁଁ ବିପୁଳ ଭୋଟରେ ବିଜୟୀ ହେଇଥିଲି। ସେଇଦିନଠାରୁ କାକଟପୁର ଜନସାଧାରଣଙ୍କର ଭଲ ପାଇବାକୁ ଦୃଷ୍ଟିରେ ରଖିକିରି ମୁଁ ସକାଳ 7ରୁ ରାତି 12ଟା ଯାଏଁକେ ନିଷ୍ଠାର ସହିତ କାମ କରିଛି। ଏ କଥା କାକଟପୁର ଜନସାଧାରଣମାନେ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହେଁ, 2019 ମସିହାରେ ମୋର ଟିକଟ କଟାଗଲା। ମୋର ଦୁଇ ଦୁଇଟି ବ୍ଲକ ଚେୟାରମ୍ୟାନ୍ ଗଠନ କରିଥିଲି, ସମସ୍ତ ଜିଲ୍ଲା ପରିଷଦ ମୁଁ ବିଜୟ ହେଇଥିଲେ। ତା ସହିତ ମୁଁ ଯାହା ଦଳ ଟ୍ୟାକ୍ସ ଦେଇଥିଲା, ସେତେବେଳେ ହାଉସ୍ ଟ୍ୟାଗିଂ କରାଯାଉଥିଲା, ୱାର୍ଡ କମିଟି କରାଯାଉଥିଲା। ପୁରୀ ଜିଲ୍ଲାରେ 6 ଜଣ ବିଧାୟକ ଥିଲେ, କୌଣସି ବିଧାୟକ ଏ କାର୍ଯ୍ୟ କରୁନଥିଲେ। କିନ୍ତୁ ସୁରେନ୍ଦ୍ର ସେଠୀ କାକଟପୁର ବିଧାୟକଙ୍କର ଟିକଟ ମୋର କଟିଗଲା। ମୁଁ ସେଥିରେ ଦଳକୁ ସମ୍ମାନ ଦେଇକରି ତୁଷାରକାନ୍ତି ବେହେରାଙ୍କୁ ଦଳ ଟିକଟ ଦେଇଥିଲା। ମୁଁ ବି ମୋ ସମସ୍ତ କର୍ମୀଙ୍କୁ କହିଥିଲି, ଟିକଟ ସେମାନଙ୍କୁ ସହଯୋଗ କର। ମୋତେ ବି ଗୋଟେ ନିର୍ବାଚନ ମଣ୍ଡଳୀକୁ ଅବଜର୍ଭର ହିସାବରେ ପଠେଇଥିଲେ। ମୁଁ ଯାଇଥିଲି, ସେଠି କାମ କରିଥିଲି, 10-12 ଦିନ କାମ କରିକି ଆସିଥିଲି ଦଳ ପାଇଁ। ମୁଁ ସମସ୍ତ କର୍ମୀଙ୍କୁ କହିଥିଲି, ଦଳରେ ଆମେ ଦେବା। ସେ କହିଲେ, ଆମେ ତୁଷାରକାନ୍ତି ବେହେରାଙ୍କୁ ଭୋଟ ଦେବୁ ନାହିଁ, ସେ ଅଲଗା ଦଳରୁ ଆସିଛି, ଆମେ ଦେବୁ ନାହିଁ। ମୁଁ କହିଲି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୁଇଟା ଭୋଟ ଦେବା, ଭୋଟ ଦିଅନ୍ତୁ। ମୁଁ ମଧ୍ୟ ଭୋଟ ଦେଇଥିଲି, ମୋ କର୍ମୀମାନେ ସମସ୍ତେ ଭୋଟ ଦେଇଥିଲେ, ବିଜୁ ଜନତା ଦଳ କାମ କରିଥିଲେ। କିନ୍ତୁ ଯେଉଁଦିନ ଭୋଟ ସରିଗଲା, ମୋ କର୍ମୀମାନଙ୍କୁ ଯେଉଁ ତୁଷାରକାନ୍ତି ବେହେରା ତାଙ୍କୁ ଆଉ ପଚାରି ନଥିଲେ। 5 ବର୍ଷ କାଳ, 5 ବର୍ଷ ପର୍ଯ୍ୟନ୍ତ ମୋ କର୍ମୀ ଅବହେଳା ରହିଲେ। ତେଣୁକରି ମୁଁ ଆଜି ଟିକଟ କଟିଲା ଦିନଠାରୁ ଡେ ୱାନ୍ରୁ ମୁଁ ପ୍ରତ୍ୟେକ ଗାଁକୁ ଯାଇଛି, ପ୍ରତ୍ୟେକ ଜନସାଧାରଣଙ୍କ ସାଙ୍ଗରେ ମିଶିଛି। କାହାର ବିବାହଘର, ବ୍ରତଘର, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ସବୁଥିରେ ଭାଗ ନେଇଛି। ଲୋକଙ୍କର ଧାନ ମଣ୍ଡି ଉଠୁନି, ମନ୍ତ୍ରୀଙ୍କ ପାଖକୁ ଗଲେ ମନ୍ତ୍ରୀ ଜାଣିପାରୁନାହାନ୍ତି। ମୋ ପାଖକୁ ପୁରୀ ଲୋକ ଆସିବେ, ମୁଁ ପୁରୀ କାର୍ଯ୍ୟାଳୟକୁ ନେଇକରି ସିଏ ସଙ୍ଗେ ସାଙ୍ଗେ କଥାବାର୍ତ୍ତା କରି ତାଙ୍କ ଧାନ ମଣ୍ଡିରୁ କେମିତି ଉଠିବା ବ୍ୟବସ୍ଥା କରିଛି। ଜିଲ୍ଲାପାଳଙ୍କ ପାଖରେ କାମ ପଡ଼ିବ, ମନ୍ତ୍ରୀ ଶୁଣିବେ ନାହିଁ, ମୁଁ ନେଇକି ଲୋକମାନଙ୍କୁ ଯିବି ପୁରୀ ଜିଲ୍ଲାପାଳଙ୍କ ପାଖରେ ବସିକିରି କାମ କରିକି ଆସିଛି। ସ୍ୱାସ୍ଥ୍ୟ ବିଭାଗରେ କାମ ପଡ଼ିବ, ମନ୍ତ୍ରୀ ଶୁଣୁନାହାନ୍ତି, ଆଜ୍ଞା ଆମକୁ ଟିକେ ରକ୍ଷା କର, ଆସ ପୁରୀ ହଉ, କ୍ୟାପିଟାଲ ହସ୍ପିଟାଲ, ମୁଁ ସବୁଠି ତାଙ୍କୁ ସାହାଯ୍ୟ କରିଛି। 5 ବର୍ଷ କାଳ କରି ପଞ୍ଚାୟତ ନିର୍ବାଚନରେ ମୋର ଯେଉଁ କର୍ମୀମାନଙ୍କୁ ପିଏସ୍ ମେମ୍ବର, ସରପଞ୍ଚ ଗୋଟେ ଟିକଟ ଦେଲେ ନାହିଁ। ମୁଁ ସେମାନେ ଅଲଗା ଦଳକୁ ଯିବାକୁ ଚାହୁଁଥିଲେ, ମୁଁ ତାଙ୍କୁ ରଖିଲି। ମୁଁ କହିଲି, ଅଲଗା ଦଳକୁ ଯାଇ ହେବନି, ଆମେ ଗୋଟିଏ ଦଳରେ ଅଛୁ, ଦଳରେ ରହିବା। ବାରମ୍ବାର ଦଳ ପରିବର୍ତ୍ତନ କଲା ତମର ୱେଟେଜ୍ କମିବ। ତେଣୁ ସେ କହିଲେ, ଆପଣ ଯଦି ଆମ ସାଙ୍ଗରେ ବୁଲି ପାରିବେ, ଆପଣ ସାଙ୍ଗରେ ଆମ ପ୍ରଚାରକୁ ଆସିପାରିବେ, ଆମେ ପଞ୍ଚାୟତ ନିର୍ବାଚନରେ ଆମ ଦଳ ପରିବର୍ତ୍ତନ କରିବୁ ନାହିଁ। ମୁଁ ତାଙ୍କ ସାଙ୍ଗରେ ପ୍ରଚାରକୁ ଯାଇଥିଲି, ସରପଞ୍ଚ, ପିଏସ୍ ମେମ୍ବର, ୱାର୍ଡ ମେମ୍ବର ପାଇଁ ପ୍ରଚାର କରିଥିଲି। ଦୁଇ ଦୁଇଟା ବ୍ଲକ 40ରୁ ଉର୍ଦ୍ଧ୍ୱ ସରପଞ୍ଚ ନୋମିନି ଆମର ଜିତିଛନ୍ତି। ଦୁଇଟା block, Kakatpur, Astaranga block chairman, vice chairman ମୋ ପାଖରେ ଉପସ୍ଥିତ ଅଛନ୍ତି। ତେଣୁ ଆଜି ଦଳ ମୋତେ କହିଥିଲା, ମୁଁ ରିପୋର୍ଟ କାର୍ଡ଼ ଦେଖିକିରି ଆମକୁ ତମର ନିଶ୍ଚିନ୍ତ ହେବ, ତମ ରିପୋର୍ଟ କାର୍ଡ଼ ଭଲ ଅଛି, ବହୁତ ଭଲ ଅଛି, ତମେ ନିଶ୍ଚିନ୍ତ ଟିକଟ ପାଉଛ, ତମେ ୱେଟ୍ କର। ମୁଁ ୱେଟ୍ କରିଛି। ଆଜି କାକଟପୁରରେ ସର୍ଭେ ହେଉଥିଲା, ଦଳ ସର୍ଭେ କରିଛି, ବିଭିନ୍ନ ସଂସ୍ଥା ଲଗେଇକି ସର୍ଭେ କରିଛି। ଯୋଉ ଯୋଉ ଗାଁର ସର୍ଭେ ହେଇଛି, ସେ ଗାଁରେ ଯଦି 100 ଲୋକକୁ ପଚାରିଯିବେ, 90 ଲୋକ ସୁର ସେଠୀ ନାଁ କହୁଥିଲେ, ମନ୍ତ୍ରୀ ଆସିନାହାନ୍ତି ବୋଲି କହୁଥିଲେ। ଆଜି ଦଳ ସେ ତୁଷାର ବେହେରାଙ୍କୁ ଟିକଟ ଦେଇଛି। ଯୋଉମାନଙ୍କଠୁ ସର୍ଭେ ରିପୋର୍ଟ ଅଛି, ସେମାନେ ତା ମନରେ ଅଛି, 24 ଇଲେକ୍ସନରେ ପ୍ରତିଫଳିତ ହେବ। କିନ୍ତୁ ଆଜି ମୋ ଦଳ, ମୋ କର୍ମୀମାନେ, ମୋ ସମସ୍ତ ସରପଞ୍ଚ ନମିନି, ପିଏସ୍ ମେମ୍ବର ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆମେ ଆଜି ନିଷ୍ପତ୍ତି ନେବୁ କ'ଣ କରିବୁ। ତାଙ୍କୁ ଆଜି ସେ ମୋତେ କହିଛନ୍ତି, ତୁରନ୍ତ ଆମେ ମିଟିଂ କରୁଛୁ। ତାଙ୍କର ସ୍ୱାର୍ଥ ସୁରକ୍ଷା, କାକଟପୁର ଜନସାଧାରଣଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଯାହା ଆବଶ୍ୟକ ପଡ଼ିବ, ଆଜି ମୁଁ ତାଙ୍କ କଥାରେ ବାଧ୍ୟ ହେବାକୁ ପଡ଼ିବ। ନିଶ୍ଚିନ୍ତ ଗୋଟେ ଦଳକୁ ଭଲ ପାଇକି 10 ବର୍ଷ କାମ କରିବା, ଦଳରୁ ଆଜି ଯେଉଁମାନେ କାମ ନ କରିକିରି 5 ମିନିଟ୍ କାକଟପୁର ଜନସାଧାରଣ ପାଇଁ ନ ଦେଇ ଭୁବନେଶ୍ୱର ଶୋଇକି ରାଜନୀତି କରୁଛନ୍ତି, ତାଙ୍କୁ ଟିକଟ ଦେବା ମତେ ଦୁଃଖିତ କରିନି, କାକଟପୁର ଜନସାଧାରଣଙ୍କୁ ଦୁଃଖିତ କରିଛି ଏଇଟା।
ଆପଣ କଣ ନିଷ୍ପତ୍ତି ନେବେ?
ଆଜି ଆମେ ସମସ୍ତେ ଏଠି ଠିଆ ହେଇଛୁ। ଯେଉଁମାନେ ଠିଆ ହେଇଛନ୍ତି ସମସ୍ତେ ଲୋକ ପ୍ରତିନିଧି, ଅସ୍ତରଙ୍ଗ ଚେୟାରମ୍ୟାନ, କାକଟପୁର ଚେୟାରମ୍ୟାନ, ସମସ୍ତ ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆଜି ତାଙ୍କ ବୈଠକ, ସେମାନେ ନିଷ୍ପତ୍ତି ନେବେ, ମୁଁ ନିଷ୍ପତ୍ତି ନେବି, ତାଙ୍କ ନିଷ୍ପତ୍ତିକୁ ମୁଁ ଆଜି ମାନି ନେବି। 5 ବର୍ଷ କାଳ ଯେଉଁଭଳି ଆମ ବିଧାୟକ ନଥାଇକିରି ଗାଁ ଗଣ୍ଡାକୁ ଦୌଡ଼ିଛି, ରାତି ଦିନ ବର୍ଷା କାକର ଖରା ସବୁଥିରେ ମୁଁ ଦୌଡ଼ିଛି। ସେଥିରେ ମୋ କଥାକୁ ଦଳ ଅନୁଭବ କରିପାରିଲା ନାହିଁ। ତେଣୁ ଦଳ ଅନୁଭବ ଯଦି ନ କରିପାରିଲା, ତେଣୁ ଆଜି ଯାହା ନିଷ୍ପତ୍ତି ନେବ, ଆମେ ସେ ନିଷ୍ପତ୍ତିରେ ମାନିନେବୁ।
ରିପୋର୍ଟ କାର୍ଡ ଭଲ ଥିଲା ଆପଣଙ୍କର, କେଉଁ ଆଧାରରେ କଟାଗଲା ବୋଲି ଭାବୁଛନ୍ତି?
ଆମେ ଜାଣିଛୁ ବିଜୁ ଜନତା ଦଳ ରିପୋର୍ଟ କାର୍ଡରେ ଟିକଟ ଦଉଛି।
ଆମେ ଯୋଉ ଦିନଠୁ 14 ମସିହାରୁ କାମ କରୁଛୁ, ପୁରା ଶୃଙ୍ଖଳାର ସହିତ ମୁଁ ଦଳ ପାଇଁ କାମ କରୁଛି। ତା ପୂର୍ବରୁ ଅନେକ ଅନେକ ବିଧାୟକ ଯାଇଛନ୍ତି, କିନ୍ତୁ ମୁଁ ତାଙ୍କର ଦେଖିଛି ବହୁତ ସମସ୍ୟା ତାଙ୍କର ଆସିଥିଲା, ତାଙ୍କ ବିରୋଧରେ ବହୁତ କଥା ଆସିଥିଲା। ମୁଁ ଶୃଙ୍ଖଳିତ ଭାବେ ଗୋଟେ କାମ କରୁଥିଲି। ମୁଁ ଭାବିଲି ଦଳ ମୋତେ ଶୃଙ୍ଖଳିତ କର୍ମୀକି ଆଗକୁ ଟିକଟ ଦେବ, କଣ୍ଟିନ୍ୟୁ କରିବ। ତେଣୁ ଶୃଙ୍ଖଳା ସହିତ ମୁଁ କାମ କରିଥିଲି। କିନ୍ତୁ ଶୃଙ୍ଖଳାରେ କାମ କଲା ସହିତ ତାର ହେଉଛି ଶୃଙ୍ଖଳାର କାମ ହେଉଛି, ତାର ଆୱାର୍ଡ ରିୱାର୍ଡ ହେଉଛି, ଏଇଆ ମିଳୁଛି, ଟିକଟ କଟାଯାଉଛି।
ରହିବ ଯିଏ ବିଧାୟକ ଟିକେଟ ପାଇଛନ୍ତି?
ସହଯୋଗ ଥିଲା 2019 ମସିହାରେ, 24ରେ କିପରି ରହିବ? ମୋର ରହିଲେ ମୋ କର୍ମୀମାନଙ୍କର ରହିବ ନାହିଁ ଆଜ୍ଞା। ଗୋ ବ୍ଲକରେ ସେତେବେଳେ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯିଏ ଗଣଶିକ୍ଷା ମନ୍ତ୍ରୀ ଥିଲେ, ତାଙ୍କର ପଞ୍ଚାୟତ ସମିତି ଗଠନ କରିପାରୁନଥିଲେ। ମୁଁ 2ଟା ବ୍ଲକ ଗଠନ କରିବା ସହିତ ଗୋ ବ୍ଲକର ମୋ 5ଟି ପିଏସ୍ ମେମ୍ବର ତାଙ୍କୁ ରାତି ଅଧରେ ଦେଇଥିଲି। ଆମର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ କହିଥିଲେ, ମୁଁ ତାଙ୍କ କଥାରେ ଦେଇଥିଲି। କିନ୍ତୁ ଦେଲା ସହିତ ଅନକଣ୍ଟେଷ୍ଟେଡ ହେଇଥିଲା। ଭାଇସ୍ ଚେୟାରମ୍ୟାନ ସେ ବି କରିପାରିଲେ ନାହିଁ। ତୁଷାର ବାବୁ ଭାଇସ୍ ଚେୟାରମ୍ୟାନ ଦେଇଥିଲେ, ସେ କରିପାରିଲେ ନାହିଁ। ତେଣୁ ତିନି ତିନିଟା ବ୍ଲକରେ ତାଙ୍କ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ନାହିଁ। ବ୍ଲକ ହେଉଛି ଭାତହାଣ୍ଡି। ଯାହାର ବ୍ଲକ ନାହିଁ, କିଛି ନାହିଁ, ଲୋକଙ୍କ ସାଙ୍ଗରେ ନାହିଁ, ତାକୁ କିପରି ବିଜୁ ଜନତା ଦଳ ଟିକଟ ଦେଇଛନ୍ତି ମୁଁ ବି ଜାଣିପାରୁନି। ମୁଁ ଗୋଟିଏ କଥା କହିଲି, ମୋ କର୍ମୀମାନଙ୍କର, ମୋର ସରପଞ୍ଚ, ନୋମିନି, ଚେୟାରମ୍ୟାନ, କାକଟପୁର ଜନସାଧାରଣଙ୍କର ତାଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଯାହା ଆଜି ନିଷ୍ପତ୍ତି ନେବ, ମୁଁ ତାକୁ ମାନିବାକୁ ବାଧ୍ୟ।